ରାଜ୍ୟରେ ଏବେ ବିଜେଡି ଏବଂ ବିଜେପି ମଧ୍ୟରେ ଫାଇଟ୍ ଚାଲିଛି, କାହିଁକିନା ରାଜ୍ୟ କଂଗ୍ରେସ ଟିକେ ପଛକୁ ପଳେଇ ଯାଇଛି। କିନ୍ତୁ ବାରବାଟୀ କଟକରେ ସୋଫିଆ ଫିରଦୋସ ବା ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥିନୀ ଆକ୍ଚୁଆଲି କାହା ସହିତ ଫାଇଟ୍ କରୁଛନ୍ତି ଏଠି?
ଏଇଠି ପ୍ରକୃତରେ ଆମେ କିଛି ଫାଇଟ୍ କରିବାକୁ ଆସୁନାହିଁ, ଆସିନୁ। ଏଇଠି ଆମେ ଆସିଛୁ ଲୋକଙ୍କର ମନ ଜିତିବା ପାଇଁ। ଯେତିକି ଭଲ ପାଇବା କଟକବାସୀମାନେ ଦେଇଛନ୍ତି ବାପାଙ୍କୁ ଆଉ ବାପା ବି ଯେତିକି ସମ୍ମାନ ଦେଇଛନ୍ତି ସମସ୍ତଙ୍କୁ, ତ ସେ ଗୋଟେ କଟକିଆ ହିଁ ବୁଝିପାରିବ ସମସ୍ୟା। କଟକିଆ ହିସାବରେ ଗଳିକନ୍ଦି ବୁଲିକି ସେ ପୁରା କଟକବାସୀଙ୍କ ସମସ୍ୟା ଜାଣିଛନ୍ତି। କେଉଁ ଗଳିରେ କେତେ କାମ ହେଇଛି, କେଉଁ ରାସ୍ତା କେତେ ଯାଇଛି, କେଉଁ କାମ କେଉଁଠି ଅଟକିଛି, କେଉଁ ଡିପାର୍ଟମେଣ୍ଟରେ ଅଟକିଛି, ତାଙ୍କଠୁ ବେଶୀ କଟକ କେହି ଜାଣିନାହାନ୍ତି। ସେ ପୁରା ଗ୍ରାସ ରୁଟ୍ ଲେଭେଲରେ ପଶିଛନ୍ତି। ତ ସେଇ ଆଶାରେ ଆମେ ଆଗକୁ ବଢ଼ୁଛୁ କି ଗୋଟେ ବିକାଶ ଚାଲିଛି କଟକରେ 5 ବର୍ଷ ହେଇକି, ତାକୁ କେମିତି ଆମେ ପୁଣି ଆଉ ମାତ୍ରାରେ କରିବୁ, ବହୁତ ଆଗକୁ ନେଇକି ଯିବୁ। ସେଇ ବାର୍ତ୍ତାଟା ଲୋକଙ୍କ ପାଖରେ ପହଞ୍ଚଉଛୁ ଆଉ ପୁରୁଣା 5 ବର୍ଷର ରିପୋର୍ଟ କାର୍ଡ଼ ଲୋକଙ୍କ ପାଖରେ ପହଞ୍ଚଉଛୁ।
ରେସ୍ପନ୍ସ କ'ଣ ସବୁ ଆସୁଛି?
ରେସ୍ପନ୍ସ ତ ବହୁତ ଭଲ ଆସୁଛି। ସମସ୍ତେ କହୁଛନ୍ତି, ସମସ୍ତେ ଗ୍ରହଣ କରୁଛନ୍ତି କି ନାଇଁ, ଆମର ବିଧାୟକ ମହମ୍ମଦ ମୁକିମ ଆସିଛନ୍ତି ଆମ ସାହିକୁ, ଆମେ ଡାକିଥିଲୁ ସେ ଆସିଛନ୍ତି, ଆମ ସମସ୍ୟାରେ ଛିଡ଼ା ହେଇଛନ୍ତି, କୋରୋନା ବେଳେ ଆମ ପାଖକୁ ଜିନିଷ ପହଞ୍ଚେଇଛନ୍ତି ଆଉ ଆମ ସାହିରେ କାମ ହେଇଛି। ସେ ସମସ୍ତେ ଆକ୍ସେପ୍ଟ କରୁଛନ୍ତି। କିନ୍ତୁ ତାଙ୍କର ଯେହେତୁ ଟାଇମ୍ ସାଙ୍ଗରେ ସମସ୍ତଙ୍କର ଏକ୍ସପେକ୍ଟେସନ୍ସ ବଢ଼ିଯାଏ, ତ ତାଙ୍କର ଆଶାଟା ବି ବଢ଼ିଯାଇଛି କି ଆମକୁ ଆଉ କାମ ଦରକାର, ଏଇଠି ଆଉ ଟିକେ ରହିଗଲା, ଏଇଠି ଆଉ କିଛି ଏକ୍ସଟ୍ରା ଦରକାର। ତ ସେମିତି ସେମାନେ ସେଇ ଜିନିଷ ଆମକୁ କହୁଛନ୍ତି ମଧ୍ୟ।
ଯେଉଁ କଟକର ଭାଇଚାରା କଥା କହିଲେ, ଶୁଣାଯାଏ କଟକର ଭାଇଚାରାରେ ମଧ୍ୟ ଗୋଟେ ସ୍ୱାଦ ଥାଏ। ସେ ସ୍ୱାଦ ଆପଣ ଚାଖିଲେଣି ନା ନାହିଁ?
ଛୋଟବେଳୁ ଏ ଭାଇଚାରା ସହରରେ ବଡ଼ ହେଇକି ଆସିଛି। ଯେତେବେଳେ ମେହେନ୍ଦୀପୁରରେ ରହୁଥିଲେ, ସେଠି ବି ଆମେ ଜାଣିଛୁ ସାହି ମୁରବୀମାନେ ଯେଉଁ ଥାଆନ୍ତି, ସଭାପତି, ସମ୍ପାଦକ, ସମସ୍ତେ ଅଧିକାରୀ, ସମସ୍ତଙ୍କୁ ସମ୍ମାନ ଦିଆ ହୁଏ। ବାପା ବି ତାଙ୍କର କ୍ଲବରେ ବସିକି ବୈଠକ କରନ୍ତି। କିଛି ଗୋଟେ ବଡ଼ ନିଷ୍ପତ୍ତି ନେଲା ବେଳକୁ କି ସାହିରେ କିଛି କାମ ହେବ ଯଦି, ତ ଡକା ହେଇକି କରାଯାଏ। କିଛି ପୂଜା ଯଦି ହୁଏ, ଗଣେଶ ପୂଜା ହୁଏ କି ଦୁର୍ଗା ପୂଜା, ମିଶିକି ସବୁ ସେଲିବ୍ରେଟ୍ କରାଯାଏ। ତ ଏଇଟା ହେଉଛି ଭାଇଚାରା କି ସମ୍ମାନ ଦେବା ମୁରବୀମାନଙ୍କୁ, ଛୁଆମାନଙ୍କୁ ବି ଉତ୍ସାହିତ କରିବା। ୟୁଥ୍ ୱିଙ୍ଗ ବି ଅଛି, ସେମିତି ଯୁବମାନଙ୍କର ବି ୱିଙ୍ଗ ଅଛି ଏଠି, ମୁରବୀମାନଙ୍କର ବି ଅଲଗା ୱିଙ୍ଗ ଅଛି। ତ ଗୋଟେ ସବୁ ମିଶିକି ବଢ଼ିବା, ଗୋଟେ ପରିବାର ଭଳି ଆମର ପୁରା ସାହି ଗୋଟେ ପରିବାର ହେଇଯାଏ। ସମସ୍ତଙ୍କ ସାଙ୍ଗେ ଆମେ ମିଶିକି ବଢ଼ୁ। ତ ସେଇ ଆଦର, ସେଇ ସମ୍ମାନକୁ ଭାଇଚାରା ବୋଲି କୁହାଯାଏ।
ଆପଣ ଆଲୋଚନା ଭିତରେ ବାରମ୍ବାର ଯୁବକମାନଙ୍କ କଥା କହିଲେଣି, ପୁଣି ମହିଳାମାନଙ୍କୁ ମଧ୍ୟ କହିଲେଣି। ଆଜିକା ସମୟରେ ଆପଣ ଜଣେ ଯୁବ ମହିଳା ଚେହେରା, ବିଜନେସମ୍ୟାନ୍ ହିସାବରେ, ଜଣେ ରାଜନେତା ହିସାବରେ ମଧ୍ୟ। ଆଜିକା ସମୟରେ ବିଜନେସରେ ହେଉ ବା ରାଜନୀତିରେ ହେଉ, ଯୁବକ ଏବଂ ମହିଳାମାନେ ଆସିବା କେତେ ଜରୁରୀ ଏବଂ ଆସିଲେ କ'ଣ ପରିବର୍ତ୍ତନ କରିପାରିବେ?
ମହିଳା, ଆପଣ ଜାଣିଛନ୍ତି, ମହିଳା ସଂଖ୍ୟା ଓଡ଼ିଶାରେ ବି ପାଖାପାଖି 50% ଅଛି, 50% ଅଛି। ତ ମହିଳା ଯଦି ସାମ୍ନାକୁ ଆସିବେ, କାରଣ ଘରେ ଯଦି ମହିଳା ଖୁସି ଥିବ, ସେ ଘର ବହୁତ ଭଲରେ ଚଲେଇ ପାରିବ। ଆଜିକା ଡେଟ୍ରେ ସବୁ ମହିଳା ଚାହୁଁଛନ୍ତି ଆମେ କିଛି କାମ କରିବୁ, ଆମେ ରୋଜଗାର କରିବୁ। ଆଉ ଗୋଟେ ମହିଳା ଗୋଟେ ଛୁଆ ପିଲାଙ୍କ ବିଷୟରେ ବେଶୀ ଭାବିପାରିବ, କାରଣ ଛୁଆ ହେଉଛନ୍ତି ଆମ ଛୁଆ। ତ ଆମେ ଛୁଆଙ୍କ ବିଷୟରେ ଯେତେବେଳେ ଭାବିବୁ, ଆମେ ସବୁଆଡ଼େ ଧ୍ୟାନ ଦେବୁ। ତାଙ୍କର ଶିକ୍ଷା ନେଇକି ତାଙ୍କ ସୁରକ୍ଷା ବିଷୟରେ ଧ୍ୟାନ ଦେବୁ, ତାଙ୍କର ଚିକିତ୍ସା ବିଷୟରେ ଧ୍ୟାନ ଦେବୁ, ସ୍ୱାସ୍ଥ୍ୟ ବିଷୟରେ ଧ୍ୟାନ ଦେବୁ, ତାଙ୍କର ରୋଜଗାର ବିଷୟରେ ଧ୍ୟାନ ଦେବୁ। ତ ଯେତେବେଳେ ଛୁଆଙ୍କ ବିଷୟରେ ଗୋଟେ ମା ଭାବିବ, ତାହେଲେ ପୁରା ପରିବାର, ପୁରା ସମାଜ ଗଢ଼ିଯିବ। ତ ସେଥିପାଇଁ ମୋର ବହୁତ ଫୋକସ୍ ରହୁଛି କି ଏବେ ଯେଉଁ ୟଙ୍ଗ ଜେନେରେସନ୍, ଯଦି ଯେଉଁ ଯୁବମାନେ ଅଛନ୍ତି, ତାଙ୍କୁ କେମିତି ଆମେ ଯାହା ତାଙ୍କୁ ଦରକାର ଦେବା, ତାଙ୍କୁ ଯଦି ରୋଜଗାର ବ୍ୟବସ୍ଥା କରେଇ ପାରିବା, ତାହେଲେ ସେମାନେ ଗୋଟେ ତ କଟକ ଛାଡ଼ିକି ଯିବେ ନାହିଁ। ବହୁତ ମା ମାନେ ଦୁଃଖୀ ଅଛନ୍ତି କି ପିଲାମାନେ ପାଠ ପଢ଼ିଲା ପରେ କଟକରେ ରହୁନାହାନ୍ତି, ବାହାରକୁ ପଳାଉଛନ୍ତି। ତାଙ୍କୁ ବି କେମିତି ସେମାନେ ରହିବେ। ପ୍ଲସ୍ ଯୁବମାନେ ହେଉଛନ୍ତି ଫ୍ୟୁଚର। ତ ଏବେ ଏତେ youth, India is a young country, ବହୁତ ୟୁଥ୍ ଅଛନ୍ତି ଭାରତରେ। ତ ଏଇ ଯୁବମାନଙ୍କୁ ଯଦି ଆମେ ସଶକ୍ତିକରଣ କରିପାରିବା, ତାହେଲେ ଏମାନେ ଆଗକୁ ବଢ଼ିବେ ଆଉ ତାଙ୍କ ପରିବାର ପୁରା ସଜାଡ଼ି ହେଇଯିବ। ସେଥିପାଇଁ ଆମର ପୁରା ଫୋକସ୍ ରହୁଛି ଯୁବମାନଙ୍କୁ କେମିତି ଆମେ ଏଇଠି ସେମାନେ ରୋଜଗାର କରିପାରିବେ, ବ୍ୟବସାୟ କରିପାରିବେ, ବିଭିନ୍ନ ମାଧ୍ୟମରେ ଖେଳରେ ଧ୍ୟାନ ଦେଇପାରିବେ, ଆଉ ମହିଳାମାନଙ୍କର ବି ସଶକ୍ତିକରଣ କେମିତି ହେଇପାରିବ, ତା ଉପରେ ବି ଆମେ ନିଶ୍ଚୟ ଧ୍ୟାନ ଦେବୁ।